ଏବଂ ଯେଉଁ 9ଟି ଆତଙ୍କବାଦୀ ସଂଗଠନ ତାଙ୍କର ଆଡ୍ଡା ଜମେଇଥିଲେ ଯେଉଁ ଜାଗା ଗୁଡ଼ିକ ଉପରେ, ସେ ଜାଗାକୁ ଧ୍ୱସ୍ତ ବିଧ୍ୱସ୍ତ କରିଛନ୍ତି ଏବଂ ଆତଙ୍କବାଦୀମାନେ ବହୁ ସଂଖ୍ୟାରେ ନିପାତ ହେଇଛନ୍ତି। ନାଇଁ, ଖାଲି ସେଇଟା ଏଇଟା ଗୋଟେ ଚେତାବନୀ ଦିଆଯାଇଥିଲା। ଯଦି ଚେତାବନୀ ଦେଲା ପରେ ପାକିସ୍ତାନ ବାଜ ନ ଆସେ ବା ସେ ତା'ର ମନରେ ପରିବର୍ତ୍ତନ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ବାରମ୍ବାର ଆମ ନେତା କହୁଛନ୍ତି ଏବଂ ଦେଶବାସୀ ମଧ୍ୟ ସରକାରଙ୍କ ଉପରେ ଚାପ ସୃଷ୍ଟି କରୁଛନ୍ତି ଯେ ପାକିସ୍ତାନକୁ ଏଭଳିଆ ଶିକ୍ଷା ଦିଆଯାଉ,ଯେମିତି ଭବିଷ୍ୟତରେ ଆଉ ସେ ଏଭଳି କାର୍ଯ୍ୟକ୍ରମ ଚିଠା ପ୍ରସ୍ତୁତ କରିବ ନାହିଁ। ଦେଖନ୍ତୁ, ପାକିସ୍ତାନ ବାରମ୍ବାର ଆଜି ପର୍ଯ୍ୟନ୍ତ ଯେତେବେଳେ ବି ଦେଖିବେ ଭାରତ ବିରୁଦ୍ଧରେ ତା'ର ଗୋଟେ ଷଡ଼ଯନ୍ତ୍ର ଲାଗି ରହିଛି। ସେ ଷଡ଼ଯନ୍ତ୍ର ହେଉଛି କାଶ୍ମୀର ପ୍ରସଙ୍ଗକୁ ଉଠେଇକି ଏବଂ ବିଶେଷ କରି ତାକୁ ସଂଗଠିତ ପ୍ରକ୍ରିୟାରେ ଭାରତକୁ ଅସ୍ଥିରତା ସୃଷ୍ଟି କରିବା ପାଇଁ ଆତଙ୍କବାଦୀ ଆକ୍ରମଣ ବାରମ୍ବାର, ଆଜି ନୁହେଁ, ସେ ପୁଲୱାମା କଥା କୁହନ୍ତୁ, ତା ଭିତରେ ବହୁତ ଗୁଡ଼ିଏ କେସ୍ ହେଇଛି, ବାରମ୍ବାର ସେମାନେ କରିଚାଲିଛନ୍ତି ଏବଂ ଭାରତ ସୈନ୍ୟମାନେ ତାର ଜବାବୀ କାରବାଇ ମଧ୍ୟ ଦେଉଛନ୍ତି। ଏବଂ ସରକାର ସେଥିପାଇଁ ଯେଉଁ ସାହାଯ୍ୟ ସହଯୋଗ ଦରକାର, ଆମ କଂଗ୍ରେସ ଦଳ ତରଫରୁ ବିରୋଧୀ ଦଳ ନେତା ତଥା କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ସିଡବ୍ଲ୍ୟୁସିର ବୈଠକରେ ପୁରା ସମର୍ଥନ ଦିଆଯାଇଛି। ସେନା ଯେଉଁ କାର୍ଯ୍ୟାନୁଷ୍ଠାନ ନେବେ, ସରକାର ଯେଉଁ କାର୍ଯ୍ୟାନୁଷ୍ଠାନ ନେବେ, କଂଗ୍ରେସ ଦଳ ସେଥିରେ ଠିଆ ହେଇଛି। ବର୍ତ୍ତମାନ ସେନା ତାଙ୍କର ଆମର ଦାୟିତ୍ୱ ନେଇକି ସେମାନେ ଗଲେ ଏବଂ ଯେଉଁ 9ଟି ଆତଙ୍କବାଦୀ ସଂଗଠନ ତାଙ୍କର ଆଡ୍ଡା ଜମେଇଥିଲେ ଯେଉଁ ଜାଗା ଗୁଡ଼ିକ ଉପରେ, ସେ ଜାଗାକୁ ଧ୍ୱସ୍ତ ବିଧ୍ୱସ୍ତ କରିଛନ୍ତି ଏବଂ ଆତଙ୍କବାଦୀମାନେ ବହୁ ସଂଖ୍ୟାରେ ନିପାତ ହେଇଛନ୍ତି। ତ ଇଏ ପାକିସ୍ତାନକୁ ଗୋଟେ ଚେତାବନୀ ଦିଆଯାଇଛି ଯେ ବାରମ୍ବାର ଏସବୁ କାର୍ଯ୍ୟକ୍ରମ କଲେ ଭାରତ ନୀରବ ହୋଇ ରହିପାରିବ ନାହିଁ। ଭାରତ ଏକାଠି ରହିଛି, ସମସ୍ତେ ଏକାଠି ଅଛନ୍ତି। ଭାରତର ଏକତା, ଅଖଣ୍ଡତା ଆକୁ ପ୍ରତି ଯେତେବେଳେ ବିପଦ ଆସିବ ଲୋକଙ୍କ ପ୍ରତି, ସେତେବେଳେ ଭାରତ ଚୁପ୍ ହୋଇ ବସିବ ନାହିଁ। ଏବଂ ବର୍ତ୍ତମାନ ଯେଉଁ ଏୟାର ଷ୍ଟ୍ରାଇକ୍ ପରେ ପରେ ପୁଣି ପାକିସ୍ତାନ ରିଟେଲିଏଟ୍ କରିଛି ଯେ କିଛି ସାଧାରଣ ଲୋକଙ୍କ ଉପରେ କାଲି ବୋମା ବର୍ଷା କରିଛନ୍ତି, ମାରି ଦେଇଛନ୍ତି। ତ ଭାରତ ପୁଣି ସେଇ ସିନ୍ଦୁର ଅପରେସନରେ ପୁଣି ଜବାବୀ କାରବାଇ ପାଇଁ ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ତାକୁ ମଧ୍ୟ କଂଗ୍ରେସ ଦଳ ଦେଶର ଅଖଣ୍ଡତା ପାଇଁ, ଦେଶର ନୈତିକତା ପାଇଁ, ଦେଶର ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ଠିଆ ହେଇଛି। ଯେଉଁ କାର୍ଯ୍ୟାନୁଷ୍ଠାନ ସେନା ନେବ, ସେଇଥିରେ ଆମେ କଂଗ୍ରେସ ଦଳ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ। ଆମର ଆଶା ବିଶ୍ୱାସ ଯେ ଯଥାଶୀଘ୍ର ପାକିସ୍ତାନ ତା'ର ଚେତା ପଶିବ ଏବଂ ଏଇ ଯେଉଁ ଆତଙ୍କବାଦୀମାନଙ୍କୁ ଟ୍ରେନିଂ ଦେଉଛି ଏବଂ ତାଙ୍କୁ ପ୍ରୋତ୍ସାହନ ଦେଉଛି, ସେଥିରୁ ସେ ନିବୃତ୍ତ ରହିବ ଏବଂ ଭାରତ ପାକିସ୍ତାନ ତାର ଯେପରି ଭାବରେ ତାଙ୍କ ଦେଶ ରହିବା କଥା ତାଙ୍କର ସେମିତି ରହିବେ, ଭାରତ ଯେପରି ତାର କାର୍ଯ୍ୟକ୍ରମ କରୁଛି ସେମିତି ସେଭଳି ଚାଲିବା ଦରକାର। ନାଇଁ, ଖାଲି ସେଇଟା ଏଇଟା ଗୋଟେ ଚେତାବନୀ ଦିଆଯାଇଥିଲା। ଯଦି ଚେତାବନୀ ଦେଲା ପରେ ପାକିସ୍ତାନ ବାଜ ନ ଆସେ ବା ସେ ତା'ର ମନରେ ପରିବର୍ତ୍ତନ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ବାରମ୍ବାର ଆମ ନେତା କହୁଛନ୍ତି ଏବଂ ଦେଶବାସୀ ମଧ୍ୟ ସରକାରଙ୍କ ଉପରେ ଚାପ ସୃଷ୍ଟି କରୁଛନ୍ତି ଯେ ପାକିସ୍ତାନକୁ ଏଭଳିଆ ଶିକ୍ଷା ଦିଆଯାଉ,ଯେମିତି ଭବିଷ୍ୟତରେ ଆଉ ସେ ଏଭଳି କାର୍ଯ୍ୟକ୍ରମ ଚିଠା ପ୍ରସ୍ତୁତ କରିବ ନାହିଁ। ଏବଂ ଏ କାର୍ଯ୍ୟକ୍ରମ ପାଇଁ ରୁଷିଆ ହେଉ, ଆମେରିକା ହେଉ, ଇସ୍ରାଏଲ ହେଉ, ପଡ଼ୋଶୀ ଦେଶର ଅନ୍ୟ ରାଷ୍ଟ୍ରମାନେ ମଧ୍ୟ ଭାରତକୁ ପୂର୍ଣ୍ଣ ସମର୍ଥନ କରୁଛନ୍ତି। ଆତଙ୍କବାଦ ନିପାତ ହେବ ଏବଂ ଭାରତ ସେଥିରୁ ଶାନ୍ତିରେ ଫେରିବ, ଶାନ୍ତିର ଦେଶ ରହିବ, ଏ କଥାକୁ ଆମେ ସ୍ୱୀକାର କରୁଛୁ।
ପାକିସ୍ତାନ କଣ ସହଜରେ ସୁଧୁରିବ? କାରଣ ବାରମ୍ବାର ଏମିତି ଭାରତ ଆକ୍ରମଣ କଲା ପରେ ପାକିସ୍ତାନ ପ୍ରତି ଆକ୍ରମଣ କରି ଆସିଛି।
ପାକିସ୍ତାନର ଗୋଟିଏ ଜିନିଷ ହେଲା, ତାଙ୍କର ଦେଶର ବହୁତ ପ୍ରୋବ୍ଲେମ୍ ରହିଛି। ଆଜି ଦେଖନ୍ତୁ, ଗୋଟେ ଅଣ୍ଡା 90 ଟଙ୍କା ହେଲାଣି, ଟମାଟୋ 300 ହେଲାଣି, ଅଟା ପାଇଁ ଲୋକ ବୁଲିଲେଣି, ଗ୍ୟାସ୍ ସିଲିଣ୍ଡର ନାହିଁ, ପ୍ଲାଷ୍ଟିକ୍ ବ୍ୟାଗରେ ଦିଆଗଲାଣି। ତା ସତ୍ତ୍ୱେ ପାକିସ୍ତାନ ସରକାର ସେଥିପାଇଁ ଚିନ୍ତିତ ନୁହେଁ। ଲୋକ ଯେତେ ବିକଳାଙ୍ଗ ଅବସ୍ଥା ହେଲେ ମଧ୍ୟ ସରକାର ସେଥିପାଇଁ ଧ୍ୟାନ ଦେଉନାହାନ୍ତି ଏବଂ ତାଙ୍କର ବିଶେଷ ଭାବରେ ତାଙ୍କ ଆର୍ମି, ଆଇଏସ୍ଆଇ ସଂଗଠନ, ତାକୁ ସେମାନେ ପ୍ରୋତ୍ସାହନ ଦେଉଛନ୍ତି ଆତଙ୍କବାଦୀମାନଙ୍କୁ। ତାଙ୍କର ଆକାମାନେ, ତାଙ୍କର ଯେଉଁ ଗୁରୁମାନେ ଅଛନ୍ତି, ସେମାନେ ତାକୁ ପ୍ରୋତ୍ସାହନ ଦେଉଛନ୍ତି ଯେ ଯାଇକି ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ପାଇଁ। ତେଣୁ ଭାରତ ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ, ଟୁରିଷ୍ଟମାନେ ଯାଇଛନ୍ତି ବୁଲିବା ପାଇଁ, ସାଧାରଣ ଲୋକ ଯାଉଛନ୍ତି ବୁଲିବା ପାଇଁ, ତାଙ୍କୁ ଆଟାକ୍ କରିବା, ମାରିବା, ଏ କାର୍ଯ୍ୟ କଣ୍ଟିନ୍ୟୁଅସ୍ ଚାଲିଛି ଏବଂ ବର୍ତ୍ତମାନ ଶେଷ ପର୍ଯ୍ୟାୟ ହେଲାଣି ଏବଂ ଭାରତ ଆଉ ସେଥିରେ ନୀରବ ରହିବ ନାହିଁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦରକାର ପଡ଼ିଲେ ଆହୁରି ଯୁଦ୍ଧ ସାଂଘାତିକ ଭାବରେ ଘୋଷଣା କରିବା ପାଇଁ ମଧ୍ୟ କଂଗ୍ରେସ ଚାପ ପକାଉଛି, କରିବା ଦରକାର ପଡ଼ିବ।